ସରକାରୀ ସହାୟତା ସାତ ସପନ। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଚାଳ, ନା ଅଛି ଘରର ସୁରକ୍ଷା ପାଇଁ ମଜବୁତ ମାଟି କାନ୍ଥ। ଚିରା ପାଲ ମଧ୍ୟରେ ଆବଦ୍ଧ ଘର କଟୁଛି 5 ଜଣଙ୍କ ଜୀବନ। ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା, ଆବାସ ଗୃହଠାରୁ ଆରମ୍ଭ କରି ବିଦ୍ୟୁତ୍, ପିଇବା ପାଣି, ସ୍ୱଚ୍ଛତା, ପରିମଳ ଆଦି ଯୋଜନା ପରେ ଯୋଜନା ଥିବାବେଳେ ଏଠି ସବୁ ସାତ ସପନ ହୋଇଛି କାର୍ତ୍ତିକଙ୍କ ପାଇଁ। ଛିଣ୍ଡା ଜରିପାଲ ଦ୍ୱାରା ଆବଦ୍ଧ ଥିବା ଦୁଇ ବଖରା ଘର ମଧ୍ୟରେ ଜୀବନ କାଟୁଛନ୍ତି କାର୍ତ୍ତିକ ଖଟୋଇଙ୍କର ପରିବାର। ସରପଞ୍ଚଠାରୁ ବିଡିଓ, ତହସିଲଦାର ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଗଣମାଧ୍ୟମ ଜରିଆରେ ମାଗିଛନ୍ତି ସାହାଯ୍ୟ। ଆମେ ଦେଖାଉଛୁ ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ ଜମରା ଗାଁର କାର୍ତ୍ତିକ ଖଟୋଇଙ୍କ ଘରର ଦୃଶ୍ୟ। କାର୍ତ୍ତିକ ଜଣେ ଦିନ ମଜୁରିଆ। 75 ବର୍ଷର ମା ତାରାମଣି ଖଟୋଇ, ସ୍ତ୍ରୀ ଅନସୂୟା ଖଟୋଇ ସହ ପୁଅ ଝିଅ ଧରି ଭଙ୍ଗା କୁଡ଼ିଆରେ କାଟୁଛନ୍ତି ଜୀବନ। ସରକାରୀ ସାହାଯ୍ୟ କହିଲେ କେବଳ ରାସନ ଚାଉଳ, କିନ୍ତୁ ଘର ଖଣ୍ଡେ ନଥିବାରୁ ରାତିରେ ଜହ୍ନ, ଦିନରେ ସୂର୍ଯ୍ୟ ଆଲୋକ ଦେଖୁଛନ୍ତି କାର୍ତ୍ତିକଙ୍କ ପରିବାର ଲୋକେ। ଦିନେ ଖାଇଲେ ଦୁଇ ବେଳା ଉପାସ ରହୁଥିବା କୋହଭରା କଣ୍ଠରେ କୁହନ୍ତି କାର୍ତ୍ତିକ ଓ ତାଙ୍କ ସ୍ତ୍ରୀ।
ନେତା ମନ୍ତ୍ରୀମାନେ ସମସ୍ତେ ଆସୁଛନ୍ତି, କିନ୍ତୁ ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ମୋର ଦୁଃଖ କେହି ବୁଝୁନାହାନ୍ତି। ଏ ଘର ଭଙ୍ଗା ଘରେ ମୁଁ 5 10 ବର୍ଷ, 7 ବର୍ଷ ହେଲେ ଚଳିଲିଣି। ତାପରେ ଯାହା ଆଉଛନ୍ତି ସବୁ ଭୋଟ କଥା କହିକିରି, ମିଠା ମିଠା କଥା କହିକିରି ଯାଉଛନ୍ତି। କିଛି ମୋର ସୁବିଧା ବି କରିଦେଉନାହାନ୍ତି। ମୁଁ ସବୁଆଡ଼କୁ ଦୌଡ଼ି ଦୌଡ଼ିକି ନିରାଶ ହେଇକିରି, ମଜୁରିଆ ଲୋକ, ମୁଁ କେତେ ଦୌଡ଼ିବି? ନିରାଶ ହେଇକିରି ଘରେ ସେମିତି ପଡ଼ିକିରି ଅଛି ଏ ଭଙ୍ଗା ଘରେ ଆଉ 5 7 ବର୍ଷ ହେଲାଣି।
ଏବେ ସରକାରୀ ସାହାଯ୍ୟ କ'ଣ ମାଗୁଛନ୍ତି?
ସରକାରୀ ସାହାଯ୍ୟ ମୋତେ ଘର ଖଣ୍ଡେ ମିଳିଲେ ମୁଁ ବହୁତ ଉପକୃତ ହୁଅନ୍ତି ଆଉ।
ବାତ୍ୟାରୁ, ଏମିତି ଫନି ବାତ୍ୟାରୁ ଘର ଭାଙ୍ଗି ଯାଇଛି। ଆଉ ଆମ ଝିଅ, ପୁଅ, ଶାଶୁ ଆଉ ସ୍ୱାମୀକି ନେଇ ଏ ଘରେ ଚଳୁଛି। ଆମକୁ ସରକାରୀ ସୁବିଧା କିଛି ନାହିଁ ଆଉ ଆମେ ଏମିତି ଅସୁବିଧାରେ ଚଳୁଛୁ। ସମସ୍ତେ ସରପଞ୍ଚ ଫରପଞ୍ଚ ସମସ୍ତେ ଆସୁଛନ୍ତି, କିନ୍ତୁ ଆମକୁ ଭୋଟ ଦେଲାବେଳେ କହିଁ ବୋଲିକି ନେଇଯାଉଛନ୍ତି ଆଉ ହଁ ତୁମକୁ ମିଳିବ, କିନ୍ତୁ ଆମକୁ କିଛି ସୁବିଧା ନାହିଁ। ଆଉ ଆମେ ଏମିତି ଅସୁବିଧାରେ ଚଳୁଛୁ ଆଉ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ଆମକୁ ଯଦି ସରକାରୀ ସାହାଯ୍ୟ ଘର ବଖରାଟା ଖଣ୍ଡେ ଦିଅନ୍ତେ, ମୋ ପିଲାଙ୍କୁ ନେଇ ମୁଁ ଟିକେ ଖୁସିରେ ଚଳନ୍ତି ଆଉ।
ଗରିବ ଲୋକମାନଙ୍କ ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର ସବୁ ସମୟରେ ବିଭିନ୍ନ ଯୋଜନା କରୁଥିବା ବେଳେ ଗତ 1999 ମସିହା ବାତ୍ୟାରେ କାର୍ତ୍ତିକଙ୍କ ବାପା ମାତ୍ର 22,000 ଟଙ୍କା ଘର ପାଇଁ ପାଇଥିବାରୁ 2019ରେ କାର୍ତ୍ତିକଙ୍କ ପାଇଁ ଆସିଥିବା ଆବାସ ଗୃହଟି କଟିଗଲା ପରେ ଅର୍ଥ ଅଭାବରୁ ଘରଟିକୁ ଚାଳ ଛପର କରିପାରିଲେ ନାହିଁ କାର୍ତ୍ତିକ। ଶେଷରେ ଏବେ ସେଇ ଭଙ୍ଗା ଘରେ ପଡ଼ି ରହିଛନ୍ତି କାର୍ତ୍ତିକ ଓ ତାଙ୍କ ପରିବାର। ଏନେଇ କୁରୁଜଙ୍ଗ ସରପଞ୍ଚ କହିଛନ୍ତି, ସେ ଲୋକଟି ନିହାତି ଘର ପାଇବା କଥା। ଏବେ ନୂଆ ସରକାର ଆସିଛନ୍ତି, ଆବାସ ଗୃହ ଆସିଲେ ପ୍ରଥମେ ତାଙ୍କୁ ଘରଟି ଯୋଗାଇ ଦେବି। ବର୍ତ୍ତମାନ ମୁଁ ପଲିଥିନ୍ ଯୋଗାଇ ଦେଉଛି। ପଞ୍ଚାୟତ ତରଫରୁ ଯାହା ଯୋଗାଇ ହେବ ମୁଁ ଯୋଗାଇ ଦେବି। ସେପଟେ ଗ୍ରାମବାସୀ ମଧ୍ୟ କାର୍ତ୍ତିକକୁ ସାହାଯ୍ୟ ପାଇଁ ଆମ ମାଧ୍ୟମରେ ଅନୁରୋଧ କରିଛନ୍ତି। ଅପରପକ୍ଷରେ କାକଟପୁର ବିଡିଓ ଆମ କ୍ୟାମେରା ସମ୍ମୁଖକୁ ଆସିଲେ ନାହିଁ କି କୌଣସି ଉତ୍ତର ରଖିଲେ ନାହିଁ।
ଫନି ଟାଇମ୍ରେ ଆମର ଯେଉଁ ଲିଷ୍ଟ ଯାଇଥିଲା, ତାଙ୍କର ନାଁ ମଧ୍ୟ ଯାଇଥିଲା। ଆମର 2022 ମସିହାରେ ସେଇଟା ଆସିଲା ତାଙ୍କ ନାଁଟା ଲିଷ୍ଟରେ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ 22,000 ପାଇଥିଲେ 99 ବାତ୍ୟା ଟାଇମ୍ରେ, ସେମାନଙ୍କର ନାଁ କାଟିବା ପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ କଲା। ଯେହେତୁ ସେ ପାଇଥିଲେ 22,000, ସେଥିପାଇଁ ତାଙ୍କ ନାଁଟା କଟାଯାଇଛି। ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ନୂଆ ଘର, ନୂଆ ଆବାସ ଦେବା ପାଇଁ। ଆମେ ସେଥିରେ ଯେମିତି ହେଲେ ତାଙ୍କ ନାଁ ଇନକ୍ଲୁଡ଼ କରିବା ପାଇଁ ଚେଷ୍ଟା କରିବୁ।
ଦିନ ମଜୁରିଆ ଅଟେ ସେ, ପରିବାର ଭରଣ ପୋଷଣ ପାଇଁ ଅକ୍ଷମ ଅଟେ। ଘର ତାର 15 ବର୍ଷ ହେଲା ଘର ଚାଳ ଛପର କରିପାରୁନି। ପାଲ ଯଥାକଥା କରି ପାଲ ଖଣ୍ଡିଆ ଆଣିକିରି ପାଲ ପକେଇକିରି ସେ ଘରେ ବସବାସ କରୁଅଛି। ବହୁତ ଦୁଃଖରେ ରହୁଛି। ତେଣୁକରି ସରକାରୀ ସହାୟତା ସବୁ ଦୃଷ୍ଟିରୁ ଦିଆଯିବା ସଙ୍ଗେ ସଙ୍ଗେ ତାର ଘରଟାର ନିହାତି ଆବଶ୍ୟକ। ତୁରନ୍ତ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମେ ଆଗ ଦିଆଯିବା ଦରକାର।
ଯଦି କୌଣସି ବ୍ୟକ୍ତି କାର୍ତ୍ତିକ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଦୟାକରି 7750806814ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ତାଙ୍କ ପରିବାର। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।